ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ୟାନିକି ଅମୃତା ପ୍ଲେଟାଲ। ତ ଆଜିର ଟପିକଟି ହେଉଛି ୱାନ୍ ଟୁ ୱାନ୍ ଡିସ୍କସନ୍ସ। ଆପଣ ଜାଣିପାରନ୍ତି, କାହିଁକି ନା ଆଜି ଏମିତି ଏକ ଭିଡ଼ିଓ ଯାହାକି ପ୍ରତ୍ୟେକଟି ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି ବାହାରେ ରହିକରି ବା ନିଜ ଘରେ ରହିକରି ମଧ୍ୟ ନିଜ ପ୍ରିପାରେସନକୁ ଜାରି ରଖିଛନ୍ତି। ମୋ ନିଜ ଅନୁଭୂତିରେ ମୁଁ ଆପଣଙ୍କୁ କହିବି କାହିଁକି ଆମମାନଙ୍କର ପ୍ରାୟତଃ ସରକାରୀ ଚାକିରି ହୁଏ ନାହିଁ। ଆମେ ସପୋଜ ଗୋଟେ ଏକ୍ଜାମ୍ପଲ୍ସ ଦେଉଛି, ଆମେ ବେଳେବେଳେ ଦେଖିଥିବେ ଆପଣମାନେ, ଗୋଟିଏ ଗାଁ ହଉ ବା ଗୋଟିଏ ପରିବାରରୁ ମଧ୍ୟ ହଉ, ଦୁଇ ଜଣ ପାଖାପାଖି ଦେଖିଥିବେ, ଦୁଇ ଭଉଣୀ ହଉ, ଦୁଇ ଭାଇ ହୁଅନ୍ତୁ କିମ୍ବା ଗୋଟେ ଭାଇ ଗୋଟେ ଭଉଣୀ ହୁଅନ୍ତୁ, ଦେଖିଥିବେ ସେମାନଙ୍କର ପାଠ ପଢିବାର କ୍ଷମତା, ରିସିଭ କରିବାର କ୍ଷମତା ପ୍ରାୟତଃ ଅଲଗା ଅଲଗା ବା ପାର୍ଥକ୍ୟ ଭାବେ ଥାଏ। ବେଳେବେଳେ କାହାର ନା କାହାର ଗୋଟେ ଆଗ ଚାକିରି ହେଇଯାଏ, ଆଉ କାହାର ପଛରେ ଚାକିରି ହେଇଯାଏ। ବା ବହୁତ ପିଲା ମଧ୍ୟ ଏମିତି ଅଛନ୍ତି ଯେଉଁମାନେ ତାଙ୍କ ଲାଇଫ ଖାଲି ଷ୍ଟ୍ରଗଲ ହିଁ ରହିଯାଇଛି। ସେମାନେ ଜାଣିପାରନ୍ତିନି ନିଜ ଭୁଲରୁ କଣଟା ରହୁଛି, ଯାହାଫଳରେ କି ମୁଁ କାହିଁକି ସକ୍ସେସ୍ ହେଇପାରୁନି। ସେ ଯେକୌଣସି କ୍ଷେତ୍ରରେ ହଉ ନା କାହିଁକି, ପଢ଼ା କ୍ଷେତ୍ରରେ ହେଇପାରେ, ନିଜ ଜୀବନ କ୍ଷେତ୍ରରେ ହେଇପାରେ ବା ଚାକିରି କ୍ଷେତ୍ରରେ ହେଇପାରେ ବା ଯେକୌଣସି କ୍ଷେତ୍ରରେ ହଉନା କାହିଁକି, କାହିଁକି ଆମେ ଆକ୍ଚୁଆଲି ଅନସକ୍ସେସଫୁଲ। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ନିହାତି ବହୁତ ଇନଫର୍ମେଟିଭ ହେଇଥିବ ଏବଂ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଏ ଅମୃତାର ମଧ୍ୟ ଷ୍ଟୋରିରେ କାହିଁକି ସେ ସରକାରୀ ଚାକିରିଟିଏ କରିପାରୁନି। ଆପଣମାନେ ଭାବୁଥିବେ ଶିକ୍ଷାଗତ ଯୋଗ୍ୟତା ବୋଧେ କମ୍ ଅଛି। ନାଇଁ, ସେଇଟା ନୁହେଁ। କହିବାର କଥା ହଉଛି, ଏମିତି ଏକ ଅନୁଭୂତିର ପୁରା ବାତାବରଣ ନେଇ ଆସୁଛି ଏ ଷ୍ଟୋରିଟା, ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କଣ ଆକ୍ଚୁଆଲି ଆମେ କରିବା ଦରକାର ଯାହା ଫଳରେ ଆମେ ଆମ ଲାଇଫରେ ସକ୍ସେସ୍ ବା ସକ୍ସେସ୍ ମିନ୍ସ ତା ନୁହେଁ ଯେ ଆମେ ଖାଲି ଗୋଟେ ଜାଗାରେ ଚାକିରି କରିଦେଲେ ସକ୍ସେସ୍ ପାଇବା ବା ଗୋଟେ ବଡ ଆଚିଭମେଣ୍ଟ କରିଦେଲେ ସକ୍ସେସ୍ ପାଇବା। ନାଇଁ, ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫରେ ମଧ୍ୟ ସକ୍ସେସ୍ ପାଇପାରିବା ବା ଆମେ ଖୁସି ରହିଲେ ମଧ୍ୟ ସେଇଟା ହଉଛି ଗୋଟେ ପ୍ରକାର ସକ୍ସେସ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମର ଯେତେବେଳେ ଆପଣମାନେ କୌଣସି ପ୍ରକାର, ମୁଁ ପଢା ରିଲେଟେଡ କହୁଛି, ଯଦି କୌଣସି ପ୍ରକାର ଆପଣମାନେ କିଛି ବି ପ୍ରିପାରେସନ କରୁଛନ୍ତି, ପ୍ରଥମେ ହଉଛି ଫାର୍ଷ୍ଟ that is specific goals. କାହିଁକି ନା ମୁଁ ମୋ ଲାଇଫରେ ଯେତେବେଳେ ଆଫ୍ଟର +2, +2 ପରେ ଗ୍ରାଜୁଏସନ ପାଇଁ କରିବି ବା ମୁଁ ଅଦରକୁ ଅଲଗା ପାଠ ପଢିବି, ସେଥିପାଇଁ ମୁଁ ବହୁତ ସାରା ସୋର୍ସେସ୍ ଖୋଜିଥିଲି। ମୁଁ ଫାଇଣ୍ଡ ଆଉଟ୍ କରିପାରୁନଥିଲି ଯେ ପ୍ରକୃତରେ ମୁଁ କୋଉ ବାଟ ଦେଇ ଗଲେ ମୁଁ ମୋ ଲାଇଫ ବା ମୋ ସକ୍ସେସ୍ ପାଇପାରିବି ବା ମୁଁ ଖୋଜୁଥିବା ସ୍ୱପ୍ନର ଦୁନିଆରେ ମାହିର। ଆଫ୍ଟର +2 ଆମର ପ୍ରତ୍ୟେକଟି ଷ୍ଟୁଡେଣ୍ଟସ ମାନଙ୍କର ମାଇଣ୍ଡରେ ପୁରା ରେଲୱେ ଟ୍ରାକ୍ ଭଳିଆ ଛନ୍ଦି ମନ୍ଦି ହୋଇଯାଏ। ମାନେ ଆମକୁ ଘର ଲୋକ କହିଦିଅନ୍ତି ଯେ ବଡ ଭାଇ ବଡ ଭଉଣୀ ମାନେ ବିବିଏ ବିସିଏ କରୁଛନ୍ତି ସେଇଟା କରିବା ପାଇଁ, କେହି କେହି କରୁଛନ୍ତି ଯେ ନାଇଁ ତତେ ନର୍ସିଂ ହିଁ ପଢିବାର ଅଛି। ମାନେ ସେମାନଙ୍କର ଚାପଟା ଆମ ଉପରେ ଅଧିକ ହେଇଯାଏ, ବୁଝୁଛି? ବାପା କୁହନ୍ତି ମୋ ପିଲା ଡକ୍ଟର ହବ, ମା କୁହେ ନାଇଁ ମୋ ପିଲା ଏଇଟା ହବ, ଭାଇ କହିବେ ଏଇଟା ହବ, ଭଉଣୀ କହିବ ଏଇଟା ହବ। ମାନେ ପରିବାର ଯେତିକି ମେମ୍ବର ସମସ୍ତଙ୍କ ଅଲଗା ଅଲଗା ଲକ୍ଷ୍ୟ। କାହିଁକି କିନ୍ତୁ କାହା ଉପରେ? ନିଜ ଉପରେ। ମାନେ ଜଣିଏ ଲୋକ ଏତେ ସାରା ସୋର୍ସେସକୁ ଫାଇଣ୍ଡ ଆଉଟ କରିବ, ଚିନ୍ତା କର। କିନ୍ତୁ ମୋ କ୍ଷେତ୍ରରେ ସେଇଟା ହେଇନଥିଲା, କାହିଁକି ନା ମୋ ଘରେ ଏତେ ପଢା ଲେଖା ପିଲା ନାହାନ୍ତି ବା ସୋର୍ସେସ୍ ମତେ ହିଁ ଫାଇଣ୍ଡ ଆଉଟ କରିବାର ଥିଲା। ଯଦି ମୋ ସୂକ୍ଷ୍ମ ଯେତିକି ମସ୍ତିଷ୍କ ଅଛି, ମୁଁ ଆଫ୍ଟର +2, +3 ଫାର୍ଷ୍ଟ ଇୟର କରିସାରିଲା ପରେ ମୁଁ ସିଟିରେ ଆଡମିସନ ନେଇଥିଲି। ଆପଣ ଜାଣିଥିବେ DElEd course, diploma in elementary education, ବା ଆପଣମାନେ ଯୋଉମାନେ ସିଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ଟିଚର ହେବା ପାଇଁ ଚାହୁଁଛନ୍ତି, ଡିଏଲଏଡି କୋର୍ସ କରନ୍ତୁ। ଆପଣ ନିଜର ସ୍ପେସିଫିକ ଗୋଲ ହୁଅନ୍ତୁ, କୋଉଥିପାଇଁ ଆପଣ ପ୍ରିପାରେସନ ହଉଛନ୍ତି, ଓପିଏସସି ଏସବୁ ପାଇଁ, ଓଟେଟ୍ ପାଇଁ, ୱେଷ୍ଟେଟ୍ ପାଇଁ, ମାନେ ଗୋଟିଏ ମାନେ ଟାଇମରେ ଆପଣ ଗୋଟିଏ ଲକ୍ଷ୍ୟକୁ ଆଚିଭ କରିବା ପାଇଁ ଚାହୁଁଛନ୍ତି। ବହୁତ ସାରା ଲକ୍ଷ୍ୟକୁ ଆଚିଭ କରିବା ପାଇଁ ଚାହିଁଲେ ଆପଣ କିଛି ବି ପାଇପାରିବେନି, କେବଳ ଡିସଆପଏଣ୍ଟେଡ ବା ଅନସକ୍ସେସଫୁଲ ଷ୍ଟୋରି ରହିଯିବ। ତେଣୁ ପ୍ରଥମେ ସ୍ପେସିଫିକ ଗୋଲକୁ ରଖନ୍ତୁ। ନମ୍ବର 2, ଡିସାପଏଣ୍ଟ। ଓକେ, ଗୋଟେ ବଡ ଟପିକ ଡିସାପିୟର କଣ ହେବେ। ବହୁତ ସାରା ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିବେ ବା ବହୁତ ୟୁଟ୍ୟୁବ ଭିଡିଓ, ସର୍ଟ ଭିଡିଓ ଦେଖୁଥିବେ।
6 ମାସ ପାଇଁ ଆପଣ ଡିସାପିୟର ହେଇଯାଆନ୍ତି। ଆଚ୍ଛା, ଡିସାପିୟର କଣ? ପ୍ରଥମ କଥା ହଉଛି, ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ ଟିକେ କମେଇ ଦିଅନ୍ତୁ। ଫ୍ୟାମିଲି ମାନଙ୍କୁ ଫୋନ କଲ୍ସ ହଉ ବା ଫ୍ୟାମିଲିରେ ମଧ୍ୟ ଧୀରେ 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 ଦେଖିବେ ଆପଣ ଯେତେବେଳେ ଗୋଟେ ବନ୍ଦୀ ଟାଇପର ତ ନୁହେଁ, ଯେତେବେଳେ ନିଜ ଭିତରେ ନିଜକୁ ଫାଇଣ୍ଡ ଆଉଟ କରିବା ପାଇଁ ଚାହିଁବେ ଏବଂ କେତେ ଘଣ୍ଟା ଡେଡିକେସନ ଦବା ପାଇଁ ଅଛି ତାକୁ ଜାଣିନେବେ ନା, ଅଟୋମେଟିକାଲି ଆପଣ ଡିସାପିୟର ହେଇଯିବେ। ଆଉ ଗୋଟେ କଥା କହିବି, ଏବେ ୟୁଟ୍ୟୁବ ହଉ ବା ଆପଣମାନଙ୍କର ବିଭିନ୍ନ ପ୍ରକାର ୱେବସାଇଟ ହଉ ବା ଆପଣଙ୍କର ଯେକୌଣସି ଆପଣ ପାଠ ପଢା ରିଲେଟେଡ କହୁଥାନ୍ତୁ ନା କାହିଁକି, ସେତେବେଳେ ସମୟରେ ଆପଣ କଣ କରୁଛନ୍ତି ନା ଆପଣ ନିଜ ନାଁରେ ହିଁ କୌଣସି ଆପ୍ଲିକେସନକୁ ଆକ୍ଟିଭେଟ କରୁଛନ୍ତି। ପରବର୍ତ୍ତୀ ମଧ୍ୟ ଆପଣଙ୍କର କୌଣସି ମନେକର ମୋର ମ୍ୟାଥମେଟିକ୍ସ ଭଲ ହଉନି କିମ୍ବା ଇଂଲିଶ ଭଲ ହଉନି କିମ୍ବା ଓଡ଼ିଆ ଭଲ ହଉନି, ତ ଯେତେବେଳେ ଆପଣମାନେ କୌଣସି ପ୍ରକାର ଏକ୍ଜାମ୍ସ ଦଉଛନ୍ତି, ଯଦି ଆପଣଙ୍କର ନିଜ ନାଁରେ ହିଁ ଆକ୍ଟିଭେଟ କରିନେବେ, ତ ଅଟୋମେଟିକାଲି ଯିଏ ରାଙ୍କ 1 ଅଛି, ଆପଣଙ୍କର ରାଙ୍କ ଖରାପ ଅଛି, ଆଉ ଯିଏ ରାଙ୍କ 1 ଅଛି, ବେଳେ ବେଳେ ଖରାପ ଲାଗେ କି ମୁଁ କାହିଁକି ପାଇଲିନି, ମୋଟିଭେସନର ବହୁତ ହି ନିଡେଡ ହୁଏ ଏସବୁ ଜିନିଷ। ତେଣୁ ଆପଣ ଯେତେବେଳେ ଡିସାପିୟର ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମେ ନିଜ ନାଁକୁ ଭୁଲି, ମାନେ any type of movie name ହଉ ବା ଯେକୌଣସି ଆପଣଙ୍କର ମହାପୁରୁଷଙ୍କ ନାଁ ହଉ, ସେଥିରେ ଆପଣ ନିଜ ନାଁଟାକୁ ଆଡ କରିନିଅନ୍ତୁ। ଓକେ, ଏବଂ ଯେତେବେଳେ ଆପଣମାନଙ୍କର କୌଣସି ପ୍ରକାର ରେଜଲ୍ଟ ପବ୍ଲିଶ ହଉ ହଉ, ଯେତେବେଳେ ଆପଣମାନେ ୱେବସାଇଟରେ କିଛି ଆପଣଙ୍କର ମକ୍ ଟେଷ୍ଟ ଟାଇପର ଦଉଛନ୍ତି, ତ ନିଜ ନାଁରେ ନୁହେଁ, ଯେତେବେଳେ ଆପଣ ଯୋଉ ନାଁଟା ସ୍ପେସିଫିକ ରଖିଥିବେ, ଭଲ ଲାଗୁଥିବ, ସେଇ ନାଁଟା ବୁଝିବେ, ତାପରେ ଆପଣଙ୍କ ଭିତରେ ଟିକେ ମନ କଷ୍ଟ ହୁଏ, ବୁଝିହେଉଛି ତ? ଏବଂ ଆଉ ଗୋଟେ କଥା, ଯଦି ଆପଣ ସମସ୍ତଙ୍କୁ କହିନେବେ ଯେ ମୁଁ ଏଥିପାଇଁ ପ୍ରିପାରେସନ ହଉଛି, ତ ଆପଣଙ୍କର ସେଇ ସରାଉଣ୍ଡିଂସ ପିପୁଲ ହଉ ବା ଫ୍ୟାମିଲି ମାନେ ବାର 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 ଆପଣଙ୍କୁ କଲ୍ କରିବା ହଉ, ପଚାରିବା ହଉ, ସବୁ କ୍ଷେତ୍ରରେ କଣ କରୁ, ଆଗାମୀ ଷ୍ଟେପ କଣ, କାହିଁକି କଲୁ, କୋଉଠି ଆସିବ, ମାନେ ବହୁତ ସାରା କ୍ୱେଶ୍ଚନ୍ସ ଆସିବ। ତ ଆପଣ ଡିମୋଟିଭେଟ, ଡାଉନୱାର୍ଡ ହେଇଯିବେ। ପ୍ରଥମେ ଡିମୋଟିଭେଟ ତ ହେଇଯିବେ, ସେକେଣ୍ଡ ଡାଉନୱାର୍ଡ ହେଇଯିବେ, ଯାହାଫଳରେ ଆପଣ ଯୋଉ ଗୋଲଟିକୁ ଆଚିଭ କରିବା ପାଇଁ ଚାହୁଁଛନ୍ତି ତାକୁ ଭାବିବାରେ ଲାଗିଯିବେ। Okay, third thing, protect the plans. Similar to your disappears, protect the plans. ଆପଣଙ୍କର ନେକ୍ସଟ ଷ୍ଟେପ କଣ ହବ କାହାକୁ କୁହନ୍ତୁନି। Okay, only your diary, your pens and ନିଜେ। ତା ଛଡା 3 ନମ୍ବର ପର୍ସନ୍ସ କେହି ନାହାନ୍ତି ବା 2 ନମ୍ବର ପର୍ସନ୍ସ କେହି ନାହାନ୍ତି ଯେ ଆପଣଙ୍କର ପ୍ଲାନ୍ ଜାଣିପାରୁଛନ୍ତି। କେତେ ଭଲ ବନ୍ଧୁ ନା ହଉନା କାହିଁକି, ନିଜ ବାପା ମାଙ୍କୁ ମଧ୍ୟ ମୁଁ କହୁଛି, ଆପଣ କୁହନ୍ତୁନି ଯେ ଆପଣଙ୍କର ପ୍ଲାନ୍ କଣ ଅଛି। ସେଇମାନେ ପ୍ରଥମେ ହସିବାକୁ ଲାଗିବେ ଆପଣଙ୍କ ପ୍ଲାନ୍ ଶୁଣିଲା ପରେ, ବୁଝୁଛି? ବେଳେ ବେଳେ କେହି କୁହନ୍ତି, ହଁ, ତୁ ଉଚ୍ଚ ଅଭିଳାଷୀ, ଉଚ୍ଚ ଆକାଂକ୍ଷୀ, ତୋର ଏତେ ସ୍ୱପ୍ନ, ବୁଝୁଛି? ତ ନିଜକୁ ଖରାପ ଲାଗିବ, ସତରେ ମୁଁ କଣ ଏତେ ଖରାପ? ସତରେ କଣ ପାଠ ପଢା ଏତେ ଡାଉନୱାର୍ଡ? ନିଜକୁ ଆଜ୍ଞା ଖରାପ ଲାଗିବ। ଓକେ, ଏବଂ ଯୋଉଠି ଆପଣ ନିଜକୁ ପ୍ରିପାରେସନ କରିଛନ୍ତି ପଜିଟିଭ ୱେରେ ଯିବି, ସେଠି ଆଜ୍ଞା ଆପଣ ନେଗେଟିଭ ହେଇଯିବେ। ତେଣୁକୁ ନିଜର plan, preparation, to do list also କାହାକୁ ସେୟାର କରନ୍ତୁନି, କରିଚାଲନ୍ତୁ। ବହୁତ କଷ୍ଟ ହବ ପ୍ରଥମେ ପ୍ରଥମେ, day by day, day by day, day by day, day by day ଆପଣ କରିଚାଲିଲେ ଅଟୋମେଟିକାଲି ଏତେ ଇଜିଲି ଆପଣ ମାନେ ହେଇପାରିବେ। ଓକେ, ସେ ଇନଷ୍ଟାଗ୍ରାମ ରିଲ୍ସ ହଉ, ୟୁଟ୍ୟୁବ ସର୍ଟ ଭିଡ଼ିଓ ମଧ୍ୟ ତାକୁ ସେୟାର କରିବାର ଆବଶ୍ୟକତା ନାହିଁ। ହଁ, YouTube videos and Instagram reels just like enjoyment. Okay, next fourth number option. କଥା ବଡ ବଡ କଲେ ଆଗେ କିଛି ହବନି, କାମ କରିବାକୁ ଅଛି। ଯେମିତି ଏକ୍ଜାମ ପୂର୍ବରୁ ଗୋଟେ ନୋଟିଫିକେସନ ଆସେ, ଆପଣମାନେ ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏ ମିନ୍ସ ଆପଣ ୱାର୍ନିଂ ୱାନ୍ ଟାଇପ ଅଫ ଯେ ତୁ ଏଥିପାଇଁ ପ୍ରିପାରେସନ ହବ ବା ନିଜକୁ ଏଥିପାଇଁ ସେତିକି ସମୟ ଦେଇପାରିବୁ କି ନାହିଁ, one type of questions mark, biggest questions mark ତମ ଆପଣମାନଙ୍କ ପାଇଁ। ନିଜକୁ ସେତିକି ଭାବରେ ନିଜକୁ ରଖିପାରିବୁ କି ନାହିଁ, ନିଜକୁ ପ୍ରିପାରେସନ କରିପାରିବୁ କି ନାହିଁ, ସେତିକି ସଫଳତା ଆଣିପାରିବୁ କି ନାହିଁ, ସବୁ କିଛି କ୍ୱେଶ୍ଚନ୍ସ ମାର୍କ। ଯେତେବେଳେ ଫର୍ମଟା ଆପଣ ଆପ୍ଲାଏ କରିଦେଲେ ନା, ଅଟୋମେଟିକାଲି ଆପଣ ନିଜକୁ କହିଲେ ଯେ ମୁଁ ମୋ ପାଇଁ ଗୋଟେ ଆସନ ବା ଗୋଟେ ବେଡ୍ ପ୍ରସ୍ତୁତ କରିଦେଲି ଆ ପାଇଁ। ସେଥିପାଇଁ ବହୁତ ସାରା ରିଲେସନସିପ ନିଶ୍ଚିତ ଭାଗିବ, ବହୁତ ସାରା ଜିନିଷ ଘଟିବ ଆଜ୍ଞା। ସେ ରିଲେସନସିପ ହଉ ବା ସେ ଟାଇମ ମିଳିବନି, କିନ୍ତୁ ରିଲେସନସିପ ଯଦି ଆପଣ ପ୍ରକୃତରେ ସକ୍ସେସ ପାଇସାରେ, ମେ ବି ସେଟା ରିଟର୍ନ ବ୍ୟାକ୍ ହେଇପାରେ। ତେଣୁ ୱାର୍କ କରି ଚାଲନ୍ତୁ। କେତେ ଘଣ୍ଟା ପରିଶ୍ରମ କରିବେ, କେମିତି ପରିଶ୍ରମ କରିବେ, କଣ ରହିବ ଆପଣଙ୍କ ପ୍ଲାନିଂ, ସେ ପୁରା ଡିଟେଲ୍ସରେ ଆପଣଙ୍କର ମାଇଣ୍ଡରେ ପୁରା ଆନାଲିସିସ୍ ହବା ଆବଶ୍ୟକତା ଅଛି ଯେ ମୁଁ ପ୍ରକୃତରେ କଣ କରିବା ଦ୍ୱାରା ମୋ ୱାର୍କଟା ସକ୍ସେସ୍, କେତେ ରାତିରେ ଉଠିଲେ ମୁଁ ନିଜକୁ ସମ୍ଭାଳିବା ସହିତ ପାଠ ପଢାକୁ ସମ୍ଭାଳି ପାରିବି। ସବୁ କିଛି ଆଜ୍ଞା ନିଜ ମାଇଣ୍ଡରେ। କାହିଁକି ନା ଆପଣଙ୍କୁ କହିଛି, ଆମ ଶରୀରରେ ଟ୍ରିପଲ ଏଚ୍ କାମ ଦିଏ ସବୁବେଳେ। କହିଛି, ଗୋଟେ ଅଛି ହେଡ୍, ହାର୍ଟ। ଏ ଟ୍ରିପଲ ଏଚ୍ ଯଦି ଗୋଟେ ୱାନ୍ ଷ୍ଟ୍ରେଟ୍ ଲାଇନରେ ରୁହନ୍ତି, ଯେତେ ବଡ କାମ ନା ହଉନା କାହିଁକି, ନିହାତି ଆପଣଙ୍କର ସକ୍ସେସ୍ ହେଇପାରିବ। ଆଉ ଥରେ କହିବି, ସକ୍ସେସ୍ ତାହା ନୁହେଁ ଗୋଟେ ବଡ ଚାକିରି କରିବା। ସକ୍ସେସ୍ ହେଉଛି ପ୍ରତ୍ୟେକ ଦିନର ଯେତିକି କାମ ଆପଣ ମାନେ ରଖିଛନ୍ତି, ତାକୁ ଯଦି ସମ୍ପୂର୍ଣ୍ଣ ଭାବେ କରିନଛନ୍ତି, ତାହା ହଉଛି ଗୋଟେ ପ୍ରକାର ମଧ୍ୟ ସକ୍ସେସ୍। ନେକ୍ସଟ 5 number, cancel negative people, negative thing, any type of negative, okay? ଯଦି ଆପଣ ଡିମୋଟିଭେସନ ହଉଛନ୍ତି ଯେକୌଣସି କାରଣ, ସପୋଜ ଆପଣ ପାଠ ପଢି ବସିଛନ୍ତି, ଆପଣ ଫୋନଟା ରିଙ୍ଗ ହଉଛି, ତାହେଲେ ଫୋନଟା ହଉଛି ୱାନ୍ ଟାଇପ ନେଗେଟିଭ ୱାର୍ନିଂ ବେଲ୍, ତାକୁ ସାଇଡ୍ କରିବାର ଆବଶ୍ୟକ। ନେଗେଟିଭ ପିପୁଲ ମାନଙ୍କ ସଙ୍ଗ ଫଳ ଦେଇଥାଏ। ନେଗେଟିଭ ପିପୁଲ ମାନଙ୍କ ସହିତ ମିଶିବା ବନ୍ଦ କରିଦିଅନ୍ତୁ, ନେଗେଟିଭ ଭିଡିଓ ଦେଖିବା ବନ୍ଦ କରିଦିଅନ୍ତୁ, ନେଗେଟିଭ ପ୍ରପୋଜାଲ ରଖିବା ମଧ୍ୟ ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣ ପଜିଟିଭ ପାଇଁ ଯଦି ଚେଷ୍ଟା କରିବେ, ନିଶ୍ଚିତ ପଜିଟିଭ ଆସିବ। ଆଉ ପଜିଟିଭ ପାଇଁ ଚେଷ୍ଟା କରିବା ପାଇଁ ହେଲେ ନିଜକୁ ଆଗକୁ ଗୋଟିଏ ଷ୍ଟେପ ନେବା ପାଇଁ ପଡିବ, ବୁଝୁଛି ତ? ଆପଣ କଣ ଷ୍ଟେପ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ନେକ୍ସଟ, ଡୋପାମାଇନ୍ ଆକ୍ଟିଭିଟି, running ହଉ, ସାଇକେଲିଂ ହଉ, କିଛି ବୁଲିବା ହଉ, ଏକ୍ସରସାଇଜ କରିବା ହଉ, ବୁକ୍ ରିଡିଂ ହଉ, କିମ୍ବା ଆପଣମାନଙ୍କର ଯେକୌଣସି ଗୋଟେ ହରକତ, ଆଉଟଡୋର ପ୍ଲାନିଂ, ଓକେ। ଘରୁ ବାହାରକୁ ଟିକେ ଯିବେ ଯାଆନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ, ବାହାର ଦୁନିଆ କଣ ଚାଲିଛି, ଆପଣଙ୍କଠୁ କେତେ ଲୋକ ଆଗରେ ଅଛନ୍ତି, କଣ ଅଛି। ଡେ ବାଇ ଡେ ଗୋଟେ ସାଧାରଣ କଥା କହି, ମୁଁ ପାଠ ପଢୁଥିଲି ଷ୍ଟାଣ୍ଡାର୍ଡ 8, 9, 10 ପାଠ ଯୋଉମାନେ ପଢିଛନ୍ତି, ଆପଣମାନେ ଜାଣିଛନ୍ତି। ଯେତେବେଳେ ଆଫ୍ଟର ଗ୍ରାଜୁଏସନ ଆପଣ ସେ ବହିଟିକୁ ଆଉଥରେ ଦେଖିବେ ବା କୌଣସି ପ୍ରକାର ଆପଣଙ୍କର କମ୍ପିଟେଟିଭ ଏକ୍ଜାମରେ ସେ କ୍ୱେଶ୍ଚିନ୍ସ ରିଲେଟେଡ ଦେଖିବେ, ତ ଆପଣ ଭାବିବେ, ସେ ନିଜକୁ ପଛକୁ ଟିକେ ନେବେ, ମୁଁ କାହିଁକି ପାଠ ପଢୁନଥିଲି ଷ୍ଟାଣ୍ଡାର୍ଡ 8, ଷ୍ଟାଣ୍ଡାର୍ଡ 9, ଷ୍ଟାଣ୍ଡାର୍ଡ 10ରେ, କାହିଁକି ମୋର ଏତେ କମ ମାର୍କ ଅଛି ବା କାହିଁକି ଏତେ ଭଲ ପାଠ ପଢିକିରି ମଧ୍ୟ ମୁଁ ଚାକିରି ଟିକେ ଖଣ୍ଡେ କରିପାରିଲି। ତ ଆଉ ଥରେ ଯେତେବେଳେ ଆପଣ ଖୋଜିବେ, ଅଟୋମେଟିକ ରାଣ୍ଡମଲି ଆପଣ ଚେକ୍ କରିବେ ଆଉ ସେଠି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆପଣ ପାଇବେ। ତ ଆପଣ ନିଜକୁ ପ୍ରଥମେ ଧିକ୍କାର କରିନେବେ, ତାପରେ ପୁଣି ସକ୍ସେସ ପାଇବେ ଯେ ନାଇଁ, ମତେ କିଛି ଆଚିଭ କରି ଅଛି ବା ମୁଁ କିଛି ଆଚିଭ କଲି ଯେ ନୂଆ ତଥ୍ୟ ଜାଣିଲି, ନ୍ୟୁ ଜିନିଷଟେ କିଛି ଜାଣିଲି। Okay, next 7%, detail plans. କଣ ପାଇଁ ପ୍ରିପାରେସନ କରୁଛନ୍ତି, କଣ ହବ, ପୁରା ଟୁ do list ଅଛି, ପର ଡେ ର ଡିଟେଲ ପ୍ଲାନ୍। ଆପଣ କେତେ ଷ୍ଟେପ ନେଲା ପରେ ଆପଣଙ୍କର ଟୋଟାଲ ଚାପ୍ଟର କମ୍ପ୍ଲିଟ ହବ ବା ଟୋଟାଲ ସିଲାବସ କମ୍ପ୍ଲିଟ ହବ, ସବୁ କିଛି। ନେକ୍ସଟ ୱାନ୍ କହୁଛି ସ୍ମାର୍ଟ ୱାର୍କ। ଆପଣଙ୍କ କଥା କହିଛି ଯେ ୱାର୍କ ତ ସମସ୍ତେ କରନ୍ତି, ପୁଣି ସ୍ମାର୍ଟ ୱାର୍କ। 3 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପଢିଦବାଟା ଗୋଟେ ବଡ ସକ୍ସେସ ନୁହେଁ ଆଜ୍ଞା। ସେ ଗୋଟିଏ ଘଣ୍ଟା, ପର ଡେ ର ଗୋଟିଏ ଘଣ୍ଟା ହଉ, କେବଳ ବହି ହଉ, ଆପଣ ବୁଝୁଛି। ଆଉ ଆଜିକା ଡେଟରେ ପିଲାମାନେ ଚାହୁଁଛନ୍ତି କେମିତି ଆମେ ସର୍ଟକଟ ମେଥଡ ୟୁଜ କରିବୁ, ଆମେ ସକ୍ସେସ ପାଇଯିବୁ। ହଁ, ବହୁତ ସାରା ପିଲାମାନଙ୍କର ଲକରେ ଅଛି, ସେମାନେ ପାଇଯାଉଛନ୍ତି, କିନ୍ତୁ ତାହା ନୁହେଁ ଯେ ସମସ୍ତେ ପାଇଯିବେ। ତା ଯଦି ହେଇଥାନ୍ତା, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ କାହିଁକି ପାଇପାରିନାହାନ୍ତି ବା ମୁଁ ଆଜି ପର୍ଯ୍ୟନ୍ତ କାହିଁକି ପାଇପାରିନି? କଣ ପ୍ରକୃତରେ ଆମେ ୱାର୍କ କରୁନେ? ୱାର୍କ କରୁଛେ, କିନ୍ତୁ ସ୍ମାର୍ଟ ୱାର୍କ। ୱାର୍କ ସମସ୍ତେ କରନ୍ତି, ବଳଦ ବି ଆଜ୍ଞା ଖଟୁଛି, କିନ୍ତୁ ସ୍ମାର୍ଟ ୱାର୍କ କରିବାର ଆବଶ୍ୟକତା ଅଛି। ନିଜକୁ ସେଇଭଳି ବଢେଇବାର ଆବଶ୍ୟକତା ଅଛି ଯାହା ସୋସାଇଟି ଚାହୁଁ। ଯେମିତି ଏବେ ଏଆଇ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣମାନେ ଜାଣିଥିବେ। ତ ଆପଣଙ୍କୁ ସେଇ କୋର୍ସ କରିବାର ଆବଶ୍ୟକତା ଅଛି, କାହିଁକିନା ନିଜକୁ ଯଦି ସମାଜ ସହିତ ତାଳ ଦେଇ ନ ଚାଲିବେ, ତ ଆପଣ ପଛରେ ହିଁ ରହିଯିବ, ସେ ଘିସା ପିଟା ଲାଇଫରେ ଆପଣ ବଞ୍ଚି ଚାଲିବେ, ବୁଝୁଛି। ଆଉ ବହୁତ ସାରା ଲୋକମାନଙ୍କର ବହୁତ ସାରା କଥାକୁ ଆପଣ ମାନେ ବହୁତ ଗୁରୁତ୍ୱ ଦଉଛନ୍ତି, ଇଏ କଣ କଲା, ସିଏ କଣ କଲା। ନାଇଁ ଆଜ୍ଞା, ଆପଣ ଆପଣଙ୍କ ୱାର୍କକୁ ଫାଇଣ୍ଡ ଆଉଟ୍ କରନ୍ତୁ। କାହିଁକି ଗୋଟେ ପିଲା ସକ୍ସେସ ପାଇଲା, କାହିଁକି ମୁଁ ପାଇଲିନି, ତାକୁ ବି ବୁଝିବାର ଆବଶ୍ୟକତା ନାହିଁ, କାରଣ ସେଠି ମଧ୍ୟ ଆପଣ ଡିମୋଟିଭେଟ କ୍ରିଏଟ ହବ। ତ ଆପଣ ଜାଣି ରଖନ୍ତୁ, ମତେ ଏତିକି କ୍ଲିୟର କରିବାର ଅଛି, ଡିଟେଲ୍ସ ମତେ ଏଇଟା କରିବାର ଅଛି, ତ ନିଜକୁ କରିବାର ଅଛି, ଆଉ ଜଣଙ୍କ ଉପରକୁ କାମ ମଧ୍ୟ ପେଲିବାର ଆବଶ୍ୟକତା ଆପଣଙ୍କର ନାହିଁ। ନେକ୍ସଟ ଅଛି, ଆପଣମାନେ କହିପାରିବେ 9, କମ୍ଫର୍ଟ ଜୋନରୁ ବାହାର।
ଯେତେବେଳେ ଆପଣ କମ୍ଫର୍ଟ ଜୋନରୁ ବାହାରିକି ରିସ୍କ ଜୋନକୁ ଯିବେ, ତ ଅଟୋମେଟିକଲି ଆପଣ ନ୍ୟୁ ଲର୍ଣ୍ଣିଂକୁ ଯିବେ। ନ୍ୟୁ ଲର୍ଣ୍ଣିଂକୁ ଯେତେବେଳେ ଯିବେ ନା ଆଜ୍ଞା, ଚିନ୍ତା କରନ୍ତୁ କେତେ କେତେ ଷ୍ଟେପ ଯୋଉ ଦେଇକି ଆସିଲା ପରେ ଆଜ୍ଞା, ଭଗବାନ ବି ଦେଖୁଛନ୍ତି। ଆଉ ଏତେ ସାରା ୱାର୍କ କଲା ପରେ ଯେକୌଣସି ପିଲା ଆଜ୍ଞା ସକ୍ସେସ ପାଇପାରିବ। ଆପଣ ଦେଖନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ। ଯୋଉ ଯୋଉ ପଏଣ୍ଟ ମୁଁ ଆପଣଙ୍କୁ କହିଲି, କିଛି ନା କିଛି କୋଉ ନା କୋଉ ପଏଣ୍ଟ ଆପଣ ନିହାତି ଆପଣଙ୍କର ସକ୍ସେସ ରୁ ମାଇନସ କରୁଛନ୍ତି, ଯୋଉଥିପାଇଁ ଆପଣ ସକ୍ସେସ ପାଇପାରୁନାହାନ୍ତି। ବୁଝୁଛି? ଯେମିତି ମୁଁ କହିପାରିବି, ଫାର୍ଷ୍ଟ ମୁଁ ଡିସାପିୟର ହେଇପାରିନି ମୋ ଫ୍ୟାମିଲି ସର୍କଲ, ଫ୍ରେଣ୍ଡ ସର୍କଲ୍ସ, ମୋ ରିଲେଟିଭସ୍, ସେମାନଙ୍କ ପାଖରୁ ମୁଁ ଡିସାପିୟର ହେଇନି। ନମ୍ବର 2, ମୁଁ ମୋ ପ୍ଲାନକୁ ସମସ୍ତଙ୍କୁ କହିଦିଏ, ଆଜି ଏଇଟା ମୁଁ କରିବି, ଏଇଟା ମୁଁ ପ୍ଲାନ୍ କରିବି। ଫ୍ରି ଆଡଭାଇସ୍ ବେଳେ ବେଳେ ମୁଁ ଦେଇଦିଏ। ତାକୁ ମଧ୍ୟ ଆପଣଙ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି, କାହିଁକି ନା ଆଜିକା ଡେଟ୍ରେ ଯିଏ ଫ୍ରି ଆଡଭାଇସ୍ ଅଛି, ଲୋକ ତାକୁ ଶସ୍ତା ଭାବି ନେଉଛନ୍ତି। ବୁଝୁଛି? ତେଣୁ କମ୍ଫର୍ଟ ଜୋନରୁ ବାହାରିକି ରିସ୍କ ଜୋନକୁ ଯାଆନ୍ତୁ। ରିସ୍କ ଜୋନ୍ ଦେଖିବେ ବହୁତ ହି ମଜା ଆସିବ। କେତେ ମାନେ ଆପଣ ଉପରକୁ ଯାଉଥିବେ, ପଛକୁ ଆସୁଥିବେ, ତଳକୁ ଆସୁଥିବେ ଏବଂ ଉତ୍ତର ପାତର ଭିତରେ ଆପଣ ଆଗକୁ। ନେକ୍ସଟ ନେକ୍ସଟ କହିବି, ସବୁରି ଭିତରେ ଆଜ୍ଞା ଗୋଟେ ମାନବିକତା ଥାଏ। ତେଣୁ ନିଜକୁ ଏଇ ଯୋଉ ନଅଟା ସକ୍ସେସ ରୁଲ କହିଲି, ଯାହା ମୋ ଏକ୍ସପିରିଏନ୍ସ, ମୋ ଲାଇଫକୁ ନେଇକି, 27 28 ଇୟରର ଝିଅଟେ, ଓକେ, ତ ଯେତିକି ଜାଣିଛି ଆପଣମାନଙ୍କ ପାଖରେ ଆଭେଲେବଲ କଲେ ନଅଟା 9 we ବା ନାଇନ୍ ମେଥଡକୁ ମଧ୍ୟ କ୍ଲିୟର କରିଦେବେ। ମୁଁ କହିବି ଆପଣଙ୍କୁ, ଈଶ୍ୱର ଲେସ୍ 10 ନମ୍ବର ଯେ ଆପଣଙ୍କୁ ସକ୍ସେସର ଥାଳ ଧରି ଛିଡା ହେଇଛନ୍ତି। ଆପଣ ନଅଟାକୁ ଅତିକ୍ରମ କଲେ 10th ନମ୍ବରରେ ଆପଣଙ୍କୁ ଫୁଲମାଳ ମିଳିବ, ସକ୍ସେସ ମିଳିବ। ପ୍ରତ୍ୟେକର ପ୍ଲାନକୁ ଆପଣ ଏଭ୍ରି ଡେରେ ଡିଭାଇଡ କରି ନିଅନ୍ତୁ। ମୁଁ ଜାଣିଛି ଆଜ୍ଞା, ଆପଣଙ୍କୁ ଟିକେ ପ୍ରଥମେ ପ୍ରଥମେ କଷ୍ଟ ହେବ, କିନ୍ତୁ ଅସଫଳ। ଏବଂ ଆଉ ଗୋଟେ କଥା କହିବି, ଶିଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି କୌଣସି କମ୍ଫର୍ଟ ଜୋନ୍ ଯୋଉ କଥା କହୁଛି, ଆପଣ କମ୍ଫର୍ଟ ଜୋନ୍ ମିନ୍ସ ଆଉ କିଛି ବି ହେଇପାରେ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ତଳ ଲୋକଟାକୁ ଦେଖିବା। ଉପର ଲୋକ ତ ସବୁବେଳେ ହାଇ ଫାଇରେ ହିଁ ଯିବ। ଆମେ ସବୁବେଳେ ଡେଡିକେସନ ଏସବୁ ଚେଷ୍ଟା କରୁ, ସେ କାହିଁକି ପାଇଲା, ମୁଁ କାହିଁକି ପାଇନି? ଆଜ୍ଞା, ତା ପାଖରେ ହୁଏତ କିଛି ଲକ୍ ଥାଇପାରେ, କିଛି ବି ଥାଏ। ଆମେ କେତେ ଦୂର ନିଜକୁ କଷ୍ଟ କରିଛେ, ଆମେ କେତେ ଦୂର ଚେଷ୍ଟା କରିଛେ, ସେଇଟା ନିଜ ଉପରେ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ଆଣନ୍ତୁ। ଓକେ, ଡେ ବାଇ ଡେ ଆପଣମାନେ ନିହାତି ଆଗକୁ ବଢିବେ ଆଶା କରୁଛି। ଏବଂ ଏ ଟୋଟାଲ ଅନୁଭୂତି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ ଜଣେଇବେ। ଆଉ ଏ ନଅଟା ମେଥଡକୁ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣଙ୍କ ଲାଇଫ ମଧ୍ୟ ସକ୍ସେସଫୁଲ ଲାଇଫ ହେଇପାରିବ। Thank you, have a nice. ଚାଲନ୍ତୁ, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ଏବଂ ଆପଣଙ୍କୁ ଗୋଟେ କଥା କହିବି, जीत के आगे डर, ଓକେ, ସରି, डर के आगे जीत है। ନିଶ୍ଚିନ୍ତ ଆପଣମାନେ ଆଗେ ଚାଲନ୍ତୁ,